ପଡୁଛି ଖାଲି ଇଲିସି ମାଛ। ମତ୍ସ୍ୟଜୀବୀଙ୍କ ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମାଛ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୀଘା ସମୁଦ୍ରରେ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇ ଇଲିସି ମାଛ ଖାଲି ପାଉଛନ୍ତି। 1 କେଜି ଇଲିସି ମାଛ 1000 ଟଙ୍କା ଆଉ ଛୋଟ ଇଲିସି 600ରୁ 700 ଟଙ୍କା ରହିଛି। ପଶ୍ଚିମବଙ୍ଗ ଦୀଘାରେ 2 ଦିନ ହେବ ଲଘୁଚାପ ଜନିତ ବର୍ଷା ହୋଇଥିଲା। ଫଳରେ ଜାଲରେ ଅନେକ ଇଲିସି ଦେଖି ମତ୍ସ୍ୟଜୀବୀ ବେଶ୍ ଖୁସି। ଇଲିସି ମାଛଗୁଡ଼ିକ ନିଲାମ ଡକାଯାଇ ବିକ୍ରି କରାଯାଇଛି।
500 ଅଛି, 500 ଅଛି, 500 ଅଛି, 590।
ଏ ଦେଖୁଛନ୍ତି ଯୋଉ ଦୃଶ୍ୟ, ପଶ୍ଚିମବଙ୍ଗ ଦୀଘା ମୁହାଣରେ ଆସିଛି ଏ ଦୃଶ୍ୟ, ଯେତେବେଳେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା ଆମ ରାଜ୍ୟରେ ଏବଂ ତା ସହିତ ପଶ୍ଚିମବଙ୍ଗରେ ମଧ୍ୟ। ଆମେ ଦୀଘାର ସେ ସମୟରେ ଚିତ୍ର ଦେଖୁଥିଲୁ, ସମୁଦ୍ର କିଭଳି ଅଶାନ୍ତ ରହିଥିଲା ଏବଂ ସମୁଦ୍ର ଅଶାନ୍ତ ରହିବା ପରବର୍ତ୍ତୀ ଚିତ୍ର ଦେଖୁଛନ୍ତି। ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଥିଲା, କାରଣ ଯେତେବେଳେ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ, ଖାଲି ମାଛ ଜାଲରେ ପଡ଼ିଥିଲା ଇଲିସି ଆଉ ଇଲିସି। ଇଲିସି କେଜି ଦାମ 1000 ଟଙ୍କା ରହିଛି। ଛୋଟ ଇଲିସି 600ରୁ 700 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଖାଲି ଇଲିସି ଖାଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ଦେଖିବାକୁ ମିଳିଛି ଜାଲ ଭିତରେ, ଯାହାକୁ ଦେଖି ମତ୍ସ୍ୟଜୀବୀ ବେଶ ଖୁସି। କଅଁଳ ବୟସରେ ପ୍ରଚଣ୍ଡ ପ୍ରତିଭା, ଟାଇକୋଣ୍ଡୋ ପ୍ରତି।